ତ ହ୍ୟାଲୋ ଆଜ୍ଞା ମାନେ, କେମିତି ଅଛନ୍ତି? ଆଶା କରୁଛି ଆଜ୍ଞା ଦିନ ହେଇକି ଥିବେ। ତ ଏବେ ଆମେ ଚାଲିଲୁ ଗଡ଼ଗଡ଼ି ମନ୍ଦିରରେ ପଡ଼ିଛି ମେଳା, ବୁଲିବାକୁ ଯିବା। ଆଉ ଅବଶ୍ୟ ବେଶୀ ବଡ଼ ମେଳା ନାହିଁ, ଛୋଟ ଛୋଟ ମେଳା, ଟିକେ ଦେଖିକି ଆସିବା। ଆଉ ଚାଲନ୍ତୁ ବୁଲିବା କେମିତି କ'ଣ ଅଛି ମେଳାରେ ଆଉ କ'ଣ କ'ଣ ଆସିଛି। ଆଉ ଏଇଟା ତ ଏବେ ଗେଟ୍ଟା ବି ଦେଖାଗଲାଣି, ଲାଇଟ୍ ଜଳୁଛି, ଖାଲି ଚକମକ ହେଉଛି। ଚାଲନ୍ତୁ। ଆଉ ଏଇଟା ଦେଖିପାରୁଥିବେ ମଶାଣିଟା, ନରଣପୁରର ମଶାଣି। ସମସ୍ତେ ଦିନେ ନା ଦିନେ ଏଇଠିକି ଆସିବା, ଯେତେ ବଡ଼ ଲୋକ ହେଉତା ନାଇଁ କାହିଁ, ଦିନେ ନା ଦିନେ ଏଇଠିକି ଆସିତେ ପଡ଼ିବ ସମସ୍ତେ। ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି ଏବେ। ଭାଇ ତ ଖାଲି ଲାଇଟ୍ ମାରିଲେ ଗାଡ଼ିର। ଏବେ ତଳେ ପଟେ କାଟିବା ଏବେ। ସାଜସଜା ବହୁତ ଭଲ ହେଇଛି। ଏଇଟା ଆମ ବିଜେପି ଅଫିସଟା। ନରେନ୍ଦ୍ର ମୋଦିକୁ ମୋହନ ଭାଇ ଜିନ୍ଦାବାଦ। ଚାଲ, ଆପଣ ତ ଦେଖିଥିବେ ପୂର୍ବ ଭିଡ଼ିଓରେ ଆମେ ଆସିଥିଲୁ ଏଇଠିକି, କିନ୍ତୁ ମେଳା ବୁଲା ହେଇନଥିଲା। ତ ଏବେ ଯିବା ମେଳା ବୁଲତେ ଖାଲି। ଆଉ ଛୋଟ ମେଳାଟା ପଡ଼ିଛି, ଲୋକ ବାକ ବି ଯାଉଛନ୍ତି ଆସୁଛନ୍ତି, ଦେଖିବା। ଆଉ ଭିଡ଼ ଅଛନ୍ତି ବୋଧେ ଆଗରେ ଜଣା ପଡୁଛି ବହୁତ। ଲାଇଟ୍ ଫାଇଟ୍ ପୁରା ଲାଗିକି ପୁରା ଜକଜାକ, ଆପଣମାନଙ୍କୁ ବି ଦେଖାଯାଉଥିବ ଭଲସେ। ବେଲୁନ ଦୋଳି ବି ପଡ଼ିଛି ଆଜ୍ଞା, ଆସିବେ ଟିକେ ଖେଳିବେ। ଏଠି କ'ଣ ପାର୍କିଂରେ? ହାଁ, ପାର୍କିଂରେ। ହାଁ, ଚାଲ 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 ଚାଲ, ଆଗକୁ ଚାଲ, କହି ଦେଖିବା। ଚାଲ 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 ଚାଲ। ଏଇ ଛାଡ଼ିବେନି, ଡ୍ୟାସଟା ନା ଛାଡ଼ିବେନି। ଆଉ ଆଜ୍ଞା ଦେଖିଲେ ତ ଛାଡ଼ିଦେଲେ। କାଣ୍ଡି ବାବୁକୁ ଦେଖିଲା ମାନେ ସମସ୍ତେ ଛାଡ଼ି ଦିଅନ୍ତି ରାସ୍ତା। କାଣ୍ଡି ବାବୁର ଜଲବା ବହୁତ ଅଛି ଆଜ୍ଞା। ଏଇଟା ଦେଖିପାରୁଥିବେ ଓଭରଅଲ୍ ମେଳାଟା କିଛି ଏଇଭଳିଆ ଅଛି। ଆଉ ଯିବା ଏବେ ଭିତରକୁ ଯିବା, ବୁଲି ଆସିବା। ଏଟା ଯାତ୍ରା ପଡୁଛି। ଆଉ ଚାଲ ଆଗକୁ ଚାଲ, ଆଗ ପଟେ ଟିକେ ରଖିଦେଇକି ଚାଲି ଚାଲି ଆସିବା, ଇଏ କରିକି ଆସିବା। କ'ଣ କରିବା, ଆଗାଡ଼ୁ ଟିକେ ବୁଲିକି ପଳେଇ ଆସିବା। ହଁ, ଟିକେ ଟ୍ରେନ୍ ଲାଇନ୍ ଆଡ଼ୁ ଆଜ୍ଞା ବୁଲି ଆସିବା। ଏଇଟା ତ ଦେଖିଥିବେ ଆଉ ସେଦିନ। ଆଉ ଆମେ ଟିକେ ଯିବା ଏବେ ଟିକେ ଟ୍ରେନ୍ ଲାଇନ୍ ଆଡ଼େ ଟିକେ ବୁଲି ଆସିବା। ଟ୍ରେନ୍ କେତେଟା ଠିଆ ହେଇଛି ଟିକେ ଗଣିକି ଆସିବା, ବଗି କେତେଟା ଠିଆ ହେଇଛି ଟିକେ ଗଣିକି ଆସିବା। ଆପଣମାନେ ବି ଗଣିବେ ଆଜ୍ଞା। ଏ ଏରିଆରେ କିଛି ଏଇଭଳିଆ ଅଛି ଦୃଶ୍ୟ, ଦେଖନ୍ତୁ ଆଜ୍ଞା ମାନେ କେମିତି ଦୃଶ୍ୟ ଅଛି। କିଛି ଦୃଶ୍ୟ ନାହିଁ ଆଜ୍ଞା, ଖାଲି ପଡ଼ିଆ ପଡ଼ିଛି ହେଲା, ଆଉ କିଛି ନାହିଁ ଏଠି। ଏଇ ଆମ ଲୋକମୋଟିଭ ଭାଇ ଏଠି କ'ଣ କରୁଛନ୍ତି ଏଇଠି ଦେଖନ୍ତୁ, ଖୋଲାରେ କରିଦଉଛନ୍ତି ଆଜ୍ଞା। କ'ଣ କରିବା କୁହନ୍ତୁ, ବଦମାସି କାମ କରୁଛନ୍ତି ଆଜ୍ଞା। ଏଇଟା ଟ୍ରେନ୍ ଆଜ୍ଞା ଠିଆ ହେଇଛି, ଆପଣମାନେ ଆମେ ଆଗକୁ ଆଗକୁ ଯାଉଛୁ, ଆପଣମାନେ ବଗି କେତେଟା ଅଛି ଗଣୁଥାନ୍ତୁ। ଗଣି ପାଇଲେ ନା ଆଜ୍ଞା? ଚାଲନ୍ତୁ ଆପଣ ଗଣିଥାନ୍ତୁ, କମେଣ୍ଟରେ କହିବେ ଆଜ୍ଞା କେତେଟା ବଗି ଗଣିଲେ। ଏଇଠି ଆଜ୍ଞା ଗୋଟେ ଜାଣିଥିବେ ରିସେଣ୍ଟ କେସ୍ ହେଇଛି, ଯୋଉ କେତେ ହେଇଯିବ ମାସେ ଖଣ୍ଡେ, ଯୋଉ ମାରିକି ଟାଙ୍ଗି ଦେଇଥିଲେ। ଏଇଠି ଏଇ ଆଗରେ ଠିଆ ହେଇଥିଲା ଆଜ୍ଞା ଟ୍ରେନ୍ଟା, ବିଚରା ପିଲାଟାକୁ ମାରିକି ଟାଙ୍ଗି ଦେଲେ। ଆଉ କ'ଣ କରିବା, ଆମ କେଉଁଝରରେ ବି ଆଜ୍ଞା କ୍ରାଇମ୍ ସିଟି ହେବାକୁ ଧୀରେ ଧୀରେ ଲାଗିଲାଣି। ସମସ୍ତେ ଭଲରେ ଥାଆନ୍ତୁ ଆଜ୍ଞା। ପଳେଇବା ବୁଲେଇକି ନା କିସ ନା ସେ ତଳୁ ଆସିବା?
ଏ ଚାଲ, ବୁଲେଇକି ପଳେଇବା ଏଇଠୁ ଆଜ୍ଞା। ବୁଲେଇ ଦଉଛୁ, ଆଉ ଯାଇ ହେବନି ଆକୁ, ଭଲ ଲାଗୁନି ଆଉ ଯାଇତେ। ଏଇଠି କେସ୍ ଫେସ୍ ହେଇଯାଉଛି ଆଜ୍ଞା, ଦେଖୁଛନ୍ତି ତ ଆପଣମାନେ ବି। ଆଉ କେତେବେଳେ କ'ଣ ହବ କହିହେବନି। ତଳ ରାସ୍ତାଟି ପୁରା ସଜେଇ ଦେଇଛନ୍ତି, ତଳ ରାସ୍ତାଟି ପୁରା ସଜେଇ। ଏଇଆଡ଼େ ଏଇ ଭିତରେ ଗଳେଇଦେବା ଗାଡ଼ିଟା।
କୋଉଠି?
ଏଇଠି, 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 ଏଇଠି। ଦେଖିପାରୁଥିବେ, ଆମେ ମେଳା ଭିତରେ ଏଣ୍ଟ୍ରି କରିସାରିଲୁଣି। ଦେଖୁ ଦେଖୁ ଆଗେ ଫାଷ୍ଟ ପଶୁ ପଶୁ ଆଇସ୍କ୍ରିମ୍ ଦୋକାନ ଦେଖାଗଲାଣି। ତାପରେ ଭାଇ ଏଇଠି ପୁରା ଦଳି ଦେଉଛନ୍ତି ଗୁପଚୁପକୁ। ଆପଣ ନଳି ପାମ୍ପଡ଼ ଖାଇବା ଯଦି ଆସନ୍ତୁ। ଏଇସବୁ ଅଛି ମେଳାରେ। ଆଉ ସାମାନ୍ୟ ଏଇ ଯେଉଁ ଗାଁ ଗୁଡ଼ାରେ ଯେମିତି ମେଳା ପଡ଼େ, ସେଇ ଟାଇପ୍ର ମେଳା ଏଟା। ଆଉ ବେଶୀ ବଡ଼ ଧରଣର ମେଳା ନାହିଁ। ଭାଇ ଏଠି ପୁରା ମଞ୍ଚୁରିଆନ ବାଡ଼େଇକି ରଖିଛନ୍ତି, ଆସିଲେ ଖାଇବା ଆଜ୍ଞା। ଭାଇ ଆମର ମନ ଦୁଃଖରେ ବାଦାମ ରଖିକି ବିକୁଛନ୍ତି। ମନ ଦୁଃଖ ଅଛି କ'ଣ ପାଇଁ କେଜାଣି, ପଚାରିବା ପରେ। ଏପଟେ ସବୁ ଫୁଡ ଷ୍ଟଲ୍ ପଡ଼ିଛି। ଆଉ ଏପଟେ ଆଜ୍ଞା ବେଲୁନ ଦୋଳି ଖେଳିବେ ଆଜ୍ଞା ଆସିଲେ। ଚାଲନ୍ତୁ ଦେଖିବା ଆର ସାଇଡ଼୍ ଏବେ ବୁଲିବା, କ'ଣ ହେଉଛି ଦେଖିବା। ଆଉ ଆମେ ଆସିକି ଶଳା ସେପଟେ ପଶିକି ଏପଟେ ଆଜ୍ଞା ବାହାରି ସାରିଲୁଣି। କ'ଣ କରିବା କୁହନ୍ତୁ, ସିଧା ସିଧା ପଳେଇଲୁ ଆଜ୍ଞା। ଏଇଟା ମେଳା କମ୍, ଖାଇବାର ମେଳା ବେଶୀ ଲାଗୁଛି। ଫୁଡ ପଡ଼ିଛି, ପୁରା ଯାତ୍ରା। ଆଉ ଏଇଟା ଚାଲନ୍ତୁ ତ ପଚାରିବା, ଚାଲନ୍ତୁ ତ ଆମକୁ ବସେଇବେ କି ନାହିଁ ବୋଲି। ଛୁଆମାନେ ଏଇଠି ସବୁ ଖେଳୁଛନ୍ତି। ଆଉ ଅଙ୍କଲ, ଆମକୁ ବସେଇବେ ନା ଏଇଠି? ବସେଇବେ ନା ଆମକୁ? ଫାଟିଯିବ। ହାଁ, ଆଉ ବଡ଼ମାନଙ୍କୁ ନେଇ।
କେତେ ବର୍ଷ ଭିତରେ ଖେଳୁଛନ୍ତି?
ଆମକୁ ଇଚ୍ଛା ହଉଥିଲା ତ ଟିକେ କୁହନ୍ତୁ। ହଉ, ଅଙ୍କଲ ତ ମନା କଲେ, ଏବେ ଆମେ ପଳେଇବା ଏବେ। ଆଉ କ'ଣ ଆଉ କରିବା, ଦୁଃଖ ତ ଭାଗ୍ୟରେ ଲେଖା। କିଛି ଆଜ୍ଞା ମିଳୁନି, ନା ଝିଅ ମିଳୁଛି ନା ପୁଅ। ନାଇଁ, ପୁଅ ମିଳୁଛି ଆଜ୍ଞା, ପୁଅ ମିଳୁଛି, ଝିଅ ମିଳୁଛି ନା କାହା ସହିତ ଭାଗ୍ୟରେ କିଛି ଘଟୁଛି ନା ଖେଳିତେ ଦେଉଛନ୍ତି, କିଛି ନାହିଁ। ଆଉ ବାବୁ ତାର ଖେଳୁଛି କେତେ ବଢ଼ିଆ ଦେଖନ୍ତୁ, ବାବୁ ପୁରା ପୁରା ଖୁସି ଅଛି।